ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, କ୍ରିକେଟର ଗହଳ ଚହଳ ଭିତରେ ହକିକୁ ଉତ୍ସାହିତ ଓ ପ୍ରୋତ୍ସାହିତ କରି କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଉଚ୍ଚ ପ୍ରଶଂସା ସାଉଁଟିଛି ଓଡ଼ିଶା। ଏହା କେବଳ ସମ୍ଭବ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନ୍ତରିକ ଉଦ୍ୟମ ଓ ବଳିଷ୍ଠ ପଦକ୍ଷେପ ଯୋଗୁଁ। ଦର୍ଶକ ବନ୍ଧୁ, ନିଶ୍ଚୟ ଜାଣିଛନ୍ତି ବିଶ୍ୱକପ୍ ହକି ଆୟୋଜନରେ ଓଡ଼ିଶାର ଅବଦାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା। ହକିର ପ୍ରଚାର ପ୍ରସାର, ଭିତ୍ତିଭୂମି ଓ ମର୍ଯ୍ୟାଦା ବୃଦ୍ଧିରେ ନିରନ୍ତର ଉଦ୍ୟମ ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି ଆଉ ଏକ ଅନ୍ତର୍ଜାତୀୟ ସମ୍ମାନ ଓ ସ୍ୱୀକୃତି। ଏହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ହକି ଫ୍ରେମ୍ ନବୀନ। ଦର୍ଶକ ବନ୍ଧୁ, କେବଳ ଯେ ଜଣେ କ୍ରୀଡ଼ାପ୍ରେମୀ ଭାବେ ନୁହନ୍ତି, କ୍ରୀଡ଼ାବିତ୍ଙ୍କ ପ୍ରେରଣାଦାତା ଓ ପୃଷ୍ଠପୋଷକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଭାରତୀୟ ହକିର ମର୍ଯ୍ୟାଦା ବୃଦ୍ଧି ପାଇଁ ନିରବିଚ୍ଛିନ୍ନ ଉଦ୍ୟମ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ବାରମ୍ବାର କହି ଆସୁଛନ୍ତି ଯେ ଭାରତୀୟ ହକିର ବିକାଶ ପାଇଁ ଓଡ଼ିଶା ସର୍ବଦା ଉଦ୍ୟମ ଜାରି ରଖିବ। ଆପଣମାନେ ଜାଣନ୍ତି, ଓଡ଼ିଶାକୁ ହକିର ହବ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠାପର ଉଦ୍ୟମରେ ରାଉରକେଲାରେ ଏସିଆର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ଆରମ୍ଭ ହୋଇଛି। ଏଥିପାଇଁ ଶତାଧିକ କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଇଛି। ବିଶେଷ କରି ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ବ୍ଲକରେ ଆଷ୍ଟ୍ରୋ ଟର୍ଫ ବିଛା ହକି ଷ୍ଟାଡିୟମ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଦର୍ଶକ ବନ୍ଧୁ, କ୍ରୀଡ଼ାପତି ନବୀନଙ୍କ ଉତ୍ସର୍ଗୀକୃତ ପ୍ରୋତ୍ସାହନକୁ ଏବେ ଅଗ୍ରଣୀ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସ୍ୱୀକୃତି ଦେଇଛି। ଦିଲ୍ଲୀ ଦରବାରରେ ମୁଖ୍ୟମନ୍ତ୍ରୀ ହକି ପ୍ରତି ଥିବା ନିରବିଚ୍ଛିନ୍ନ କାର୍ଯ୍ୟ ପାଇଁ ପ୍ରଶଂସିତ ହୋଇଛନ୍ତି। ଏହା ଓଡ଼ିଶା ପାଇଁ ନିଶ୍ଚୟ ଗର୍ବ ଓ ଗୌରବର ବିଷୟ। ସୋମବାର ନୂଆଦିଲ୍ଲୀରେ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ବିବିସିର ଶତବାର୍ଷିକୀ ସମାରୋହରେ ମହିଳା କ୍ରୀଡ଼ା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚରେ ନବୀନ ଜାତୀୟ ସ୍ତରୀୟ ଖ୍ୟାତିସମ୍ପନ୍ନ ମହିଳା କ୍ରୀଡ଼ାବିତ୍କୁ ସମ୍ମାନିତ ମଧ୍ୟ କରିଥିଲେ। ବଡ଼ କଥା ହେଲା ଯେ ହକି ସମେତ ଅନ୍ୟ କ୍ରୀଡ଼ା କ୍ଷେତ୍ରରେ ଜାତୀୟ ସ୍ତରରେ ଚମକିଥିବା ପ୍ରତିଭାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ପୁରସ୍କାର ଗ୍ରହଣ କରି ନିଜକୁ ଗୌରବାନ୍ୱିତ ମନେ କରୁଥିବା ମଧ୍ୟ କହିଥିଲେ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ହକି ପାଇଁ ଗ୍ରହଣ କରୁଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବ ମଞ୍ଚରେ ସୂଚନା ଦେଇଥିଲେ। ଓଡ଼ିଶା ସରକାର ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପୃଷ୍ଠପୋଷକତା କରୁଥିବା କଥାକୁ ମଧ୍ୟ ସ୍ମରଣ କରାଇ ଦେଇଥିଲେ। ନବୀନ ଆହୁରି ମଧ୍ୟ କହିଥିଲେ ଯେ ଓଡ଼ିଶାରେ ହକିର ବିକାଶ, ଭାରତୀୟ ହକିକୁ ଅନ୍ତର୍ଜାତୀୟ ମାନ୍ୟତା ଦେବା କ୍ଷେତ୍ରରେ ଓଡ଼ିଶା ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଓଡ଼ିଶା ରାଜ୍ୟ ସରକାର ଜାତୀୟ ହକିର ପୃଷ୍ଠପୋଷକ ହେବା ପରେ ଦୀର୍ଘ 4 ଦଶନ୍ଧି ବ୍ୟବଧାନରେ ଭାରତୀୟ ପୁରୁଷ ହକି ଦଳ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛି। ଜାତୀୟ ମହିଳା ହକି ଦଳ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ସକ୍ଷମ ହୋଇଛି। କେବଳ ହକିର ବିକାଶ କ୍ଷେତ୍ରରେ ନୁହେଁ, କ୍ରୀଡ଼ାବିତମାନଙ୍କୁ ଅନୁକୂଳ ପରିବେଶ ଓ ଉନ୍ନତ ଭିତ୍ତିଭୂମି ସହ ଅତ୍ୟାଧୁନିକ ପ୍ରଶିକ୍ଷଣ ପାଇଁ ଓଡ଼ିଶା ସରକାର ମଧ୍ୟ ବିପୁଳ ଅର୍ଥ ବ୍ୟୟ କରିଛନ୍ତି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ବହୁବାର ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ହକି ପ୍ରତିଯୋଗିତାର ସଫଳ ଆୟୋଜନ ହୋଇପାରିଛି ଖାସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ଠାପର ଉଦ୍ୟମ କ୍ରମେ। ଦର୍ଶକ ବନ୍ଧୁ, ଆମେ ଏଠି କହିପାରିବା ଯେ କ୍ରୀଡ଼ା କ୍ଷେତ୍ରରେ ଏବଂ କ୍ରୀଡ଼ାବିତ୍କୁ ଉତ୍ସାହିତ ଓ ପ୍ରୋତ୍ସାହିତ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ସାରା ଦେଶରେ ଅତୁଳନୀୟ। କେବଳ ହକି ନୁହେଁ, ବରଂ ଅନ୍ୟ କ୍ରୀଡ଼ା ପ୍ରତି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ସର୍ଗୀକୃତ ପ୍ରୋତ୍ସାହନକୁ ଭାରତୀୟ ମହିଳା କ୍ରୀଡ଼ା ପୁରସ୍କାର ଉତ୍ସବର ଆୟୋଜନ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସି ସ୍ୱୀକୃତି ପ୍ରଦାନ କରିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।